ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟକଥାକୁ। ବାସ୍ତବରେ ଦୁଃଖ ଆମ ଜୀବନର ଏକ ମହାନ ଶିକ୍ଷା, କାରଣ ଦୁଃଖ ବେଳେ ହିଁ ମଣିଷ ଅନ୍ୟର ମଣିଷ ପଣିଆକୁ ଚିହ୍ନିଥାଏ। ଦୁଃଖ ହେଉଛି ଜୀବନର କଷଟି ପଥର। ପ୍ରକୃତ ବନ୍ଧୁ, ଜୀବନର ସାଥୀ ଏହି ସମୟରେ ଜାଣି ହୋଇଥାଏ। ଆଧ୍ୟାତ୍ମିକ ଚିନ୍ତାଧାରା ମଣିଷକୁ ଏହି ସମୟରେ ଭଗବାନ ବେଶୀ ମନେ ପଡ଼ିଥାନ୍ତି। ଯେତେବେଳେ ଜଣେ ମାତା ଭଗବାନଙ୍କୁ ସୁଖ ନୁହେଁ ବରଂ ଦୁଃଖ ପାଇଁ ବର ମାଗିଥିଲେ, ଲୋକଶିକ୍ଷା ପାଇଁ ଏହିପରି ଏକ କାହାଣୀ ଆମ ପୁରାଣରେ ଦେଖିବାକୁ ମିଳିଥାଏ। ମହାଭାରତର କଥା। ଉଭୟଙ୍କର ଯୁଦ୍ଧ ଶେଷ ପରେ ପାଣ୍ଡବ ବଂଶ ହସ୍ତିନାପୁରରେ ଶାସନ କରୁଥାନ୍ତି। ଧର୍ମପରାୟଣ ରାଜା ଯୁଧିଷ୍ଠିର ଏବେ ହସ୍ତିନାପୁରର ସିଂହାସନର ଅଧିପତି। ବର୍ଷ ବର୍ଷ ନିର୍ବାସନ ପରେ, ଦ୍ରୌପଦୀଙ୍କ ଅପମାନ ଏବଂ ନିଜ ଲୋକଙ୍କ ହତ୍ୟା ପରେ ଶେଷରେ ପାଣ୍ଡବମାନଙ୍କ ଜୀବନରେ ସୁଖ ଏବଂ ଶାନ୍ତି ଆସିଲା। କିନ୍ତୁ ଏହି ଆନନ୍ଦ ମଧ୍ୟରେ ଏକ ମୁହୂର୍ତ୍ତ ଆସିଲା, ଯାହା ପୁଣି ଥରେ ହସ୍ତିନାପୁରର ପରିବେଶକୁ ଦୁଃଖରେ ପରିପୂର୍ଣ୍ଣ କରିଦେଲା। ଖବର ଆସିଲା, ଦ୍ୱାରକାର ଶାସକ ଭଗବାନ କୃଷ୍ଣ ଏବେ ଦ୍ୱାରକା ଫେରିବାକୁ ଚାହୁଁଛନ୍ତି। ଏହି ଖବର ପାଣ୍ଡବମାନଙ୍କ ପାଇଁ ବହୁତ ଦୁଃଖଦାୟକ ଥିଲା। କୃଷ୍ଣ ଯିଏ କେବଳ ସେମାନଙ୍କର ବନ୍ଧୁ କିମ୍ବା ମାର୍ଗଦର୍ଶକ ନଥିଲେ, ସେ ସେମାନଙ୍କର ଆତ୍ମା ଥିଲେ। ତାଙ୍କର ଉପସ୍ଥିତି ନିର୍ବାସନକୁ ଏକ ପ୍ରାସାଦ ପରି ମନେ କରୁଥିଲା ଏବଂ ଯାହାଙ୍କ ଅନୁପସ୍ଥିତି ଏବେ ପ୍ରାସାଦକୁ ମଧ୍ୟ ନିର୍ବାସନ ପରି ମନେ କରିବ। ପାଣ୍ଡବମାନଙ୍କ ହୃଦୟ ଚିନ୍ତାରେ ପୂର୍ଣ୍ଣ ହୋଇଗଲା, ଯେପରି ସେମାନଙ୍କ ଆତ୍ମା ସେମାନଙ୍କ ଶରୀର ଛାଡ଼ିବାକୁ ଯାଉଛି। ପ୍ରସ୍ଥାନ ସମୟ ଆସିଲା। ରଥ ପ୍ରସ୍ତୁତ ହୋଇଗଲା। କୃଷ୍ଣ ସମସ୍ତଙ୍କୁ ଜଣ ଜଣ କରି ଭେଟିଲେ। ସେ କେତେକଙ୍କୁ ଆଲିଙ୍ଗନ କଲେ, ଅନ୍ୟମାନଙ୍କ ମୁଣ୍ଡରେ ହାତ ରଖିଲେ, ସେମାନଙ୍କୁ ରାଜତ୍ୱର ନିୟମ ଶିଖାଇଲେ। ଶେଷରେ ସେ ତାଙ୍କ ମାଉସୀ ରାଣୀ କୁନ୍ତୀଙ୍କ କୋଠରୀରେ ପହଞ୍ଚିଲେ। କୁନ୍ତୀ ମା, ଯିଏ ତାଙ୍କ ଜୀବନରେ ଫୁଲ ଅପେକ୍ଷା ଅଧିକ କଣ୍ଟା ଦେଖିଥିଲେ, ତାଙ୍କ ଯୌବନରେ ବିଧବା, ପିଲାମାନଙ୍କୁ ପାଳନ କରିବାର ଭାର, ଦ୍ୱାର ଦ୍ୱାର ବୁଲିବାର କଷ୍ଟ ଏବଂ ନିଜ ବଂଶର ବିନାଶ। ଶ୍ରୀକୃଷ୍ଣ କୁନ୍ତୀଙ୍କର ପାଦ ସ୍ପର୍ଶ କରି ସ୍ନେହରେ କହିଲେ, ମାଉସୀ, ତୁମେ ସାରା ଜୀବନ ସଂଘର୍ଷ କରିଛ। ତୁମେ ମୋ ପାଇଁ ଏବଂ ମୋ ପାଣ୍ଡବମାନଙ୍କ ପାଇଁ ବହୁତ ସହ୍ୟ କରିଛ। ଆଜି ମୁଁ ଯାଉଛି, ତେଣୁ ମୁଁ ଚାହୁଁଛି ତୁମେ ମୋ ଠାରୁ କିଛି ମାଗ। ଆଜି ସଙ୍କୋଚ କର ନାହିଁ, ତୁମେ ଯାହା ଚାହୁଁଛ ତାହା ମାଗ। କୁନ୍ତୀଙ୍କ ଆଖିରୁ ଲୁହ ବହିଗଲା, ତାଙ୍କ କଣ୍ଠ ରୁଦ୍ଧ ହୋଇଗଲା। ସେ ଶ୍ରୀକୃଷ୍ଣଙ୍କୁ ଚାହିଁଲେ। ସେଇ କୃଷ୍ଣ ଯିଏ ବ୍ରହ୍ମାଣ୍ଡର ରକ୍ଷକ, ସେଠାରେ ଠିଆ ହୋଇ ଦାନ କରିବା ପାଇଁ ହାତ ବିସ୍ତାର କରିଥିଲେ। କୁନ୍ତୀ ଥରି ଥରି ଓଠରେ ଯାହା କହିଲେ ତାହା ତିନି ଲୋକକୁ ଆଶ୍ଚର୍ଯ୍ୟ କରିଦେଲା। ସେ କହିଲେ, ହେ କେଶବ, ହେ ଜଗଦ୍ଗୁରୁ, ଯଦି ତୁମେ ମୋ ଉପରେ ସନ୍ତୁଷ୍ଟ ଏବଂ ମୋତେ କିଛି ଦେବାକୁ ଚାହୁଁଛ, ତେବେ ମୋତେ କଷ୍ଟ ଦିଅ, ମୋତେ ଜୀବନବ୍ୟାପୀ ଦୁଃଖ ଦିଅ ଗୋବିନ୍ଦ। ଏହା ଶୁଣି ତିନି ଲୋକର ପ୍ରଭୁ ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ମାଉସୀ, ତୁମେ କ'ଣ ମାଗୁଛ? ବର୍ଷ ବର୍ଷ ଧରି ଦୁଃଖ ପାଇବା ପରେ ଏବେ ପୁଣି ଦୁଃଖ ଚାହଁ? ତୁମେ କାହିଁକି ଦୁଃଖ ଚାହୁଁଛ? କୁନ୍ତୀ ଯେଉଁ ଉତ୍ତର ଦେଇଥିଲେ ତାହା ଥିଲା ଭକ୍ତିର ଶିଖର। କୁନ୍ତୀ କହିଲେ, ହେ କୃଷ୍ଣ, ମୋ ଜୀବନକୁ ବହୁତ ନିକଟରୁ ଦେଖିଛି। ଯେତେବେଳେ ମୋ ଜୀବନରେ ଦୁଃଖ ଆସିଥିଲା, ମୁଁ କେବଳ ତୁମକୁ ମନେ ପକାଇଥିଲି। ପ୍ରତ୍ୟେକ ସଙ୍କଟରେ ମୁଁ ତୁମକୁ ଡାକିଥିଲି ଏବଂ ତୁମେ ମୋ ଉଦ୍ଧାର ପାଇଁ ଦୌଡ଼ି ଆସିଥିଲ। ଦୁଃଖରେ ମୋ ମନ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ତୁମକୁ ଛାଡ଼ି ନଥିଲା। ଦୁଃଖ ହେଉଛି ସେଇ ସୂତ୍ର ଯାହା ମୋତେ ତୁମ ପାଖରେ ବାନ୍ଧି ରଖେ। କିନ୍ତୁ ମାଧବ, ମୁଁ ଭୟ କରୁଛି। ମୁଁ ଏହି ନୂତନ ସୁଖକୁ ଭୟ କରୁଛି, କାରଣ ଯେତେବେଳେ ଜୀବନରେ ସୁଖ ଆସେ, ସେତେବେଳେ ମନରେ ଅହଙ୍କାର ପଶିଯାଏ। ଜଣେ ଈଶ୍ୱରଙ୍କୁ ଭୁଲିଯାଏ। ସୁଖ ଈଶ୍ୱରଙ୍କୁ ଭୁଲାଇ ଦିଏ। କୁନ୍ତୀ ହାତ ଯୋଡ଼ି କହିଲେ, ମୁଁ ଏପରି ସୁଖ ଚାହେଁ ନାହିଁ ଯାହା ମୋତେ ତୁମକୁ ମନେ ପକାଇବା ପାଇଁ ଦେବ ନାହିଁ। ମୁଁ କେବଳ ସେହି ଦୁଃଖକୁ ଭଲ ପାଏ ଯାହା ମୋତେ ତୁମକୁ ମନେ ରଖିଥାଏ ଏବଂ ତୁମକୁ ଦେଖେ, କାରଣ ତୁମେ ଯେଉଁଠାରେ ଥାଅ ତାହା ହିଁ ମୋର ସବୁଠାରୁ ବଡ଼ ସୌଭାଗ୍ୟ। ଶ୍ରୀକୃଷ୍ଣ ନିର୍ବାକ ଥିଲେ। ତାଙ୍କ ଆଖି ତାଙ୍କ ମାଉସୀଙ୍କ ପ୍ରତି ଅସୀମ ପ୍ରେମ ଏବଂ ସମ୍ମାନରେ ଭରି ଯାଇଥିଲା। କୁନ୍ତୀ ଆଜି ପ୍ରମାଣ କଲେ ଯେ ପ୍ରକୃତ ଭକ୍ତି ହେଉଛି ସୁଖର ଇଚ୍ଛା ନୁହେଁ, ବରଂ ଈଶ୍ୱରଙ୍କ ଉପସ୍ଥିତିର ତୃଷା। ଏହି କଥାରୁ ଆମ ଜୀବନରେ ଶିକ୍ଷା ମିଳେ ଯେ ଆମେ ପ୍ରାୟତଃ ଭଗବାନଙ୍କୁ ସୁଖ, ଧନ ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରୁ, କିନ୍ତୁ କୁନ୍ତୀଙ୍କ ଏହି ଘଟଣା ଆମକୁ ଶିକ୍ଷା ଦିଏ ଯେ ଜୀବନର ସବୁଠାରୁ ବଡ଼ ଦୁର୍ଭାଗ୍ୟ ଦୁଃଖ ନୁହେଁ, ବରଂ ଈଶ୍ୱରଙ୍କୁ ଭୁଲିଯିବା। ଏବଂ ସବୁଠାରୁ ବଡ଼ ସୌଭାଗ୍ୟ ହେଉଛି ସୁଖ ନୁହେଁ, ବରଂ ପ୍ରତ୍ୟେକ ପରିସ୍ଥିତିରେ ଈଶ୍ୱରଙ୍କୁ ସ୍ମରଣ କରିବା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।